ମାତ୍ର 28 ଦିନରେ 45 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଭାରତରେ ହ୍ୱାଟ୍ସଆପ୍ ଆକାଉଣ୍ଟ ନିଷିଦ୍ଧ କରିବାର ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ନୂଆ IT ନିୟମ 2021 ଅନୁଯାୟୀ ଫେବୃଆରୀ ମାସରେ ହ୍ୱାଟ୍ସଆପ୍ ଭାରତରେ 45 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଥିବା ଜଣାପଡ଼ିଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ମୁତାବକ, ଗତ ଫେବୃଆରୀ 1ରୁ ଫେବୃଆରୀ 28 ମଧ୍ୟରେ ହ୍ୱାଟ୍ସଆପ୍ ଏହାର ମାସିକ ଅନୁପାଳନ ରିପୋର୍ଟରେ ଏକଥା ଉଲ୍ଲେଖ କରିଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ 45,97,400 ଆକାଉଣ୍ଟକୁ ନିଷିଦ୍ଧ କରାଯାଇଥିବା ବେଳେ ସେଥିମଧ୍ୟରୁ 12,98,000 ଆକାଉଣ୍ଟକୁ ସକ୍ରିୟ ଭାବେ ନିଷିଦ୍ଧ କରାଯାଇଛି। ଏନେଇ କମ୍ପାନୀର ଜଣେ ମୁଖପାତ୍ର କହିଛନ୍ତି, ଉପଭୋକ୍ତା ନିରାପତ୍ତାର ଅଭିଯୋଗ ଏବଂ ହ୍ୱାଟ୍ସଆପ୍ ଦ୍ୱାରା ନିଆଯାଉଥିବା କାର୍ଯ୍ୟ ତଥା ପ୍ଲାଟଫର୍ମର ଅପବ୍ୟବହାର ପାଇଁ ମୁକାବିଲା କରିବାକୁ ହ୍ୱାଟ୍ସଆପ୍ ଏବେ ପ୍ରତିଶ୍ରୁତିବଦ୍ଧ। ହ୍ୱାଟ୍ସଆପ୍ ନିଜସ୍ୱ ପ୍ରତିରୋଧ କାର୍ଯ୍ୟ ଜାରି ରଖିଛି। ଦେଶରେ ବଡ଼ ବଡ଼ ବୈଷୟିକ କମ୍ପାନୀଗୁଡ଼ିକର ପୁନଃସ୍ଥାପିତ ହେବା ପାଇଁ ଦେଶର ଡିଜିଟାଲ ନିୟମକୁ ମଜବୁତ କରାଯାଇଛି। ନୂତନ ଭାବେ ଗଠିତ ପ୍ୟାନେଲ ସୋସିଆଲ ମିଡିଆ ପ୍ଲାଟଫର୍ମର ନିଷ୍ପତ୍ତି ବିରୋଧରେ ବ୍ୟବହାରକାରୀଙ୍କ ଆବେଦନ ଦେଖିବ। ଏକ ଖୋଲା, ନିରାପଦ, ନିର୍ଭରଯୋଗ୍ୟ ଓ ଉତ୍ତରଦାୟୀ ଇଣ୍ଟରନେଟ୍ ଦିଗରେ ଏହା ପ୍ରମୁଖ ପ୍ରୟାସରେ ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରଣାଳୟ ଡିଜିଟାଲ ସିଟିଜେନ୍ ଅଧିକାରକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ କେତେକ ସଂଶୋଧନ ବିଷୟରେ ସୂଚିତ କରାଯାଇଛି। Bureau report.